ଆମେ ଆଜି କୋସେକ୍ ଏକ୍ସର ଗ୍ରାଫ୍ ଶିଖିବା। କୋସେକ୍ ଏକ୍ସର ଗ୍ରାଫ୍ ପାଇଁକା ଆମକୁ କୋଅର୍ଡ଼ିନେଟ୍ ଦରକାର। ତାର ମିନ୍ସ ଏକ୍ସର ଭ୍ୟାଲୁ, ଏକ୍ସ ହେଉଛି ଆଙ୍ଗଲ କୋସ୍ ଏକ୍ସର, କୋସେକ୍ ଏକ୍ସ, କୋସେକ୍ ଏକ୍ସର ଏକ୍ସ ହେଉଛି ଆଙ୍ଗଲ। ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଆଙ୍ଗଲ ନେବା। ଡିଫରେଣ୍ଟ ଟାଇପ୍ର ଆଙ୍ଗଲ ନେଇସାରିଲା ପରେ କୋସେକ୍ ଏକ୍ସର ଭ୍ୟାଲୁ ପୁଟ୍ କରିକି କୋଅର୍ଡ଼ିନେଟ୍ ବାହାର କରିବା, ତାପରେ ଗ୍ରାଫ୍ ବନେଇବା। ଆଚ୍ଛା, ଆମେ ଦେଖ, ବର୍ତ୍ତମାନ ନେଲେ ଜିରୋ ନେଲେ ପାଇ ବାଇ ଫୋର୍। ଆଚ୍ଛା, ତାହେଲେ ପାଇ ବାଇ ଫୋର୍ରେ ଆମକୁ ଏଗେନ୍ ପାଇ ବାଇ ଫୋର୍ ପ୍ଲସ୍ କରିବା, ଆମକୁ ନେକ୍ସଟ ଆଙ୍ଗଲ ମିଳିବ 2 pi by 4, that is equal pi by 2 ନେଲେ। ପାଇ ବାଇ ଟୁରେ ଏଗେନ୍ ପାଇ ବାଇ ଫୋର୍ ପ୍ଲସ୍ କରିବା, ଆମକୁ ଏଲସିଏମ୍ ମିଳିଲା ଫୋର୍। ଏ ହେଲା 2 pi plus pi is equal to 3 pi by 4। ତାହେଲେ ଏଇ ଆଙ୍ଗଲର ଭ୍ୟାଲୁ ହେଲା 3 ପାଇ ବାଇ ଫୋର୍। ପୁଣି ଥ୍ରୀ ବାଇ ପାଇ ବାଇ ଫୋର୍ରେ ପାଇ ବାଇ ଫୋର୍ ପ୍ଲସ୍ କରିବା, 4 pi by 4, that is equal pi। ଆଚ୍ଛା, ପାଇରେ ପୁଣି ପାଇ ବାଇ ଫୋର୍ ପ୍ଲସ୍ କରିବା, that means 5 pi by 4। 5 pi by ଫୋର୍ରେ ଆମେ ପୁଣି ପାଇ ବାଇ ଫୋର୍ ପ୍ଲସ୍ କରିବା, ତାହେଲେ ଏଲସିଏମ୍ ହେଲା ଫୋର୍, ଏ ହେଲା 5 pi plus pi, that is equal to 6 pi by 4। ଟୁରେ କାଟିଲେ ଥ୍ରୀ, ଟୁରେ କାଟିଲେ two, that mean 3 pi by 2। ଏଇ ଆଙ୍ଗଲ ହେଲା 3 pi by 2। 3 pi by ଟୁରେ ଆମେ କ'ଣ କରିବା ନା ପୁଣି ପାଇ ବାଇ ଫୋର୍ ପ୍ଲସ୍ କରିବା। ଏଲସିଏମ୍ ହେଲା four, that is equal to 6 pi plus pi is equal to 7 pi by 4। ଆଚ୍ଛା, ଏପଟରେ ଲେଫ୍ଟରେ କ'ଣ କରିବା? ନେଗେଟିଭ୍ ସାଇନ୍ ଦେଇକି ସବୁ ଆଙ୍ଗଲ ଲେଖିଦେବା। ମାନେ ମାଇନସ୍ ପାଇ ବାଇ ଫୋର୍, ଏଇଟା ହେବ minus pi by 2, minus 3 pi by 4, minus pi, minus 5 pi by 4, minus 7 pi by 4। ବର୍ତ୍ତମାନ ଦେଖିବା ଏଇ ଯେଉଁ ଆଙ୍ଗଲର ଭ୍ୟାଲୁ ସବୁ କେତେ। ଆମେ ଫାଷ୍ଟ ଦେଖିବା କୋସେକଟା ଡିଫାଇନ୍ ହେଉଛି କେତେବେଳେ ନା ଯଦି କୋସେକର ଫର୍ମୁଲା ହେଲା କେତେ? କୋସେକ ଏକ୍ସର ଫର୍ମୁଲା ହେଲା 1 by sine x, 1 by sine x। 1 by sine x ହେଲେ ଯଦି ସାଇନ୍ ଏକ୍ସ ଜିରୋ ହେବ, if sin x is equal to 0, ତାହେଲେ 1 by sin x is equal to 1 by 0, that is equal to not defined। ତେଣୁ ଜିରୋ ଆଙ୍ଗଲରେ ସାଇନ୍ ଡିଫାଇନ୍ ହେବ ନାହିଁ। ଆଚ୍ଛା, ଆଉ କେଉଁ ଆଙ୍ଗଲରେ ଦେଖିବା ଡିଫାଇନ୍ ହେବ କି ନାହିଁ, କେମିତି ଜାଣିବା ନା ବର୍ତ୍ତମାନ ଆମେ ଗୋଟେ ଆକ୍ସିଆଲ ଆକ୍ସିସ୍ ବନା। ଯେଉଁ ଆମେ ପଢ଼ିଥିଲେ ୟୁନିଟି ସର୍କଲ, ୟୁନିଟି ସର୍କଲରେ ୟାର କୋଅର୍ଡ଼ିନେଟ୍ କେତେ ନା 0 କମା -1। ୟାର କୋଅର୍ଡ଼ିନେଟ୍ କେତେ ନା 1 କମା 0। ୟାର କୋଅର୍ଡ଼ିନେଟ୍ କେତେ ନା 0 କମା 1। ୟାର କୋଅର୍ଡ଼ିନେଟ୍ କେତେ? -1 କମା 0। ଏଇଟା ହେଲା 0 ଡିଗ୍ରୀ, ଏଇଟା ହେଉଛି ପାଇ ବାଇ ଟୁ, ଏଇଟା ହେଉଛି 3 pi by 2, that is pi। ଇଏ ହେଉଛି 3 ପାଇ ବାଇ ଟୁ, ଏଇଟା ହେଉଛି ଟୁ ପାଇ, ଏ ଆଙ୍ଗଲଟା ହେଉଛି ପାଇ ବାଇ ଟୁ। ଆଚ୍ଛା, ତାପରେ ହେଲା 2 pi, 3 pi, 5 pi by 2। ଆଚ୍ଛା, ଏଠି 0 pi, 2 pi, 3 pi। Okay। ଆଚ୍ଛା, ଆମେ ବର୍ତ୍ତମାନ ଦେଖୁଛେ ଯେ ଏଇଠି ଜିରୋ କେତେବେଳେ ନା ସାଇନ୍ ଜିରୋ। ଏସବୁ ଏ ଯେଉଁ ୟୁନିଟି ସର୍କଲ୍ ଆମେ ବନେଇଛେ, ୟୁନିଟ୍ ସର୍କଲ୍ ଉପରେ ଯେକୌଣସି ପଏଣ୍ଟର କୋଅର୍ଡ଼ିନେଟ୍ ହେଉଛି cos x comma sin x। ତେଣୁ ସାଇନ୍ ଏକ୍ସ ଜିରୋ। ଏଠି ଦେଖ, ଇଏ ଯଦି କସ୍ ଏକ୍ସ ସାଇନ୍ ଏକ୍ସର କୋଅର୍ଡ଼ିନେଟ୍ ହେଲା, ଏଠି cos x 0, sin x 1। ଏଠି ଯଦି ସାଇନ୍ ଏକ୍ସ ଆଉ କସ୍ ଏକ୍ସ ଆଉ ସାଇନ୍ ଏକ୍ସର କୋଅର୍ଡ଼ିନେଟ୍ ହେଲା, ତାହେଲେ ଏଠି ସାଇନ୍ ଏକ୍ସ ଜିରୋ, ଏଠି ବି ସାଇନ୍ ଏକ୍ସ ଜିରୋ। ତାହେଲେ ସାଇନ୍ ଏକ୍ସ ଜିରୋ କେତେବେଳେ ହେଉଛି ନା ଏନ୍ ପାଏ। ଯେତେବେଳେ ଏନ୍ ପାଏ ହେଉଛି, ସେତେବେଳେ ସାଇନ୍ ଏକ୍ସ ଜିରୋ ହେଇଯାଉଛି। ଆମେ ବର୍ତ୍ତମାନ ସବୁ ଗୁଡ଼ାକ ଆମେ ଜାଣିଛେ, ଏଇଟା ହେଉଛି ଟୁ ପାଏ। ସେତେବେଳେ ଆମେ ଗ୍ରାଫ୍ ବନେଇବା, ଦେଖିବା ଟୁ ପାଏ, ପାଏ, ଏଇଥିରେ ସାଇନ୍ ଏକ୍ସଟା ଜିରୋ ହେଇଯାଉଛି, ବୁଝିଲେ? ତେଣୁ ଆମେ ସେଠି ଏଇ ଭ୍ୟାଲୁରେ ମାନେ ଇନଫିନିଟିରେ ଜିରୋ ହେଲା, ଏଠି ଜିରୋରେ ଇନଫିନିଟି, ପୁଣି ମାଇନସ୍ ପାଏରେ ଇନଫିନିଟି, ପୁଣି ପ୍ଲସ୍ ପାଏରେ ବି ଇନଫିନିଟି। ଏଠି ସାଇନ୍ କୋସେକ୍ ଏକ୍ସ ଡିଫାଇନ୍ ହେବ ନାହିଁ। ଡିଫାଇନ୍ ହେବନି ମାନେ ରିଅଲ୍ ଭ୍ୟାଲୁ ସେ ତୁମକୁ ଦେବନି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା କୋସେକ୍ ପାଇ ବାଇ ଫୋର୍ର ଭ୍ୟାଲୁ କେତେ ଫାଇଣ୍ଡ କରିବା। Cosec pi by 4 is equal to 1 by sin pi by 4 is equal to 1 by 1 by root 2, କାହିଁକିନା sin pi by 4 ବା sin 45 ଡିଗ୍ରୀର ଭ୍ୟାଲୁ ହେଉଛି 1 by root 2, that is equal to 1 into root 2 by 1, that is equal to root 2। ଆଚ୍ଛା, ତାପରେ cosec pi by 2, cosec pi by 2 is equal to 1 by sin pi by 2। Sin pi by 2 ର ଭ୍ୟାଲୁ ହେଲା 1, sin pi by 2, 90 degree, 1, so that is equal to 1. Again I find କରିବା sin, and that is equal to cosec 3 pi by 4, cosec 3 pi by 4 is equal to 1 by sin 3 pi by 4, that is equal to 1 by sin pi minus pi by 4। ଆଚ୍ଛା, ଏ ଆକ୍ସିସଟା ହେଉଛି, ଏଇଟା ହେଲା ପାଇ ଆକ୍ସିସ୍, ଏଟା ହେଲା ଚେଞ୍ଜ ଆକ୍ସିସ୍, ଏଇଟା ହେଉଛି not change, ଏ ଆକ୍ସିସଟା ଚେଞ୍ଜେବୁଲ୍ ନୁହେଁ। ଏଇଟା ହେଉଛି ଚେଞ୍ଜେବୁଲ୍ ଆକ୍ସିସ୍, ଏଇ ଆକ୍ସିସଟା ଚେଞ୍ଜେବୁଲ୍, ଏଇଟା ହେଉଛି not ଚେଞ୍ଜେବୁଲ୍। ତେଣୁ ପାଇ ଷ୍ଟାର୍ଟ ହେଉଛି ମାନେ ପାଇ ଏକ୍ସ ଆକ୍ସିସ୍ରୁ ଷ୍ଟାର୍ଟ ହେଉଛି ପାଇ, କାହିଁକିନା ପାଇ ହେଉଛି ଏକ୍ସ ଆକ୍ସିସ୍ର angle. Pi minus pi by 4, ତାମାନେ ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯାଉଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ର ଘର, ସାଇନ୍ ଆଉ କୋସେକ୍ର, ସେଠି ପଜିଟିଭ୍ ହେବ। That is equal to 1 by sin pi by 4, that is equal to 1 by 1 by root 2, that is equal to 1 into root 2 by 1, that is equal to root 2. ତେଣୁ 3 pi by 4 value ହେଲା cosec 3 pi by 4 value ବି root 2। ତାପରେ ବର୍ତ୍ତମାନ ଦେଖିବା sin pi by cosec pi 5 pi by 4, cosec 5 pi by 4, that is equal to cosec pi plus pi by 4, that is equal to 1 by sin pi plus pi by 4. So sin pi means x axis ରେ lies କରିଛି, pi plus pi by 4 ମାନେ ଥାର୍ଡ କ୍ୱାଡ୍ରାଣ୍ଟକୁ ଆସିବ। ଥାର୍ଡ କ୍ୱାଡ୍ରାଣ୍ଟ ହେଉଛି tan ଆଉ cot ର ହାଉସ୍, ତେଣୁ ସେଠି ନେଗେଟିଭ୍ ହେବ। So that is equal to 1 by minus sin pi by 4। ତେଣୁ 1 by sin pi by 4 ହେଉଛି root 2, ତେଣୁ ଏଇଟା ମାଇନସ୍ ରୁଟ୍ ହେଇଯିବ, ମାଇନସ୍ ରୁଟ୍ 2। ଆଚ୍ଛା, ନେକ୍ସଟ ରହୁଛି cosec 3 pi by 2, that is equal to 1 by sin 3 pi by 2, that is equal to 1 by sin pi plus pi by 2, That is equal to pi plus pi by 2 means ତୁମର ସେ ଥାର୍ଡ଼ କ୍ୱାଡ୍ରାଣ୍ଟ, ସେ ବି ନେଗେଟିଭ୍ ହେବ। So minus 1 by sin pi by 2. Sin pi by 2 value ହେଲା କେତେ? 1. So that is equal to minus 1. Next ହେଉଛି 7 pi by 4. Cosec 7 pi by 4 ଦେଖିବା। Cosec 7 pi by 4 is equal to 1 by sin 7 pi by 4, 1 by sin 2 pi minus pi by 4. ତେଣୁ 2 ପାଇ ଆସିଗଲାଣି ଏ ଆଙ୍ଗଲଟା, ମାଇନସ୍ ମିନ୍ସ ଫୋର୍ଥ କ୍ୱାଡ୍ରାଣ୍ଟ, ଏଇ କ୍ୱାଡ୍ରାଣ୍ଟ ଆସିବ ମାଇନସ୍ ପାଇ ବାଇ। ତେଣୁ ଏଇଟା not ଚେଞ୍ଜେବୁଲ୍ ଆକ୍ସିସ୍, ତେଣୁ ସେ ହେବ that is equal 1 by minus sin pi by 4. So that is equal to pi by 4 ହେଲା minus root 2 value ହେଲା। ତେଣୁ ଏଇଟା ଭ୍ୟାଲୁ ହେଲା minus root 2. Similarly ଆମେ ଏପଟେ ସବୁ ଭ୍ୟାଲୁ ପୁଟ୍ କରି କରି ଆସିବା। ଏଇଟା ହେବ ମାଇନସ୍ ରୁଟ୍ ଟୁ, ଏଇଟା ହେବ ମାଇନସ୍ ୱାନ୍, ଏଇଟା ହେବ ମାଇନସ୍ ରୁଟ୍ ଟୁ, ଇଏ ହେବ ଖାଲି ରୁଟ୍ ଟୁ ଇଏ। ଆଚ୍ଛା ହଉ, ଏଠି 3 pi by 2, minus 5 by 4, 3 pi by 2 ରହିବା କଥା। ଏ ହେଲା ୱାନ୍। ତାପରେ ୟାକୁ ନେଇକି ଆମେ ବର୍ତ୍ତମାନ କ'ଣ ଡାଇଗ୍ରାମ ବନେଇବା କି ଗ୍ରାଫ ବନେଇବା, ଯାହାକୁ ଆମେ କୋସେକ୍ ଗ୍ରାଫ ବୋଲି କହୁଛେ। ଦେଖ ପିଲା, ଆମେ ବର୍ତ୍ତମାନ ଗ୍ରାଫଟା ଡ୍ର କରିବା। ଗ୍ରାଫ ତ ଆମ ସବୁ କୋଅର୍ଡ଼ିନେଟ୍ ମିଳିଗଲା। ଆମେ ଗ୍ରାଫଟା କେମିତି ଡ୍ର କରୁଛେ ଦେଖ। ଆଚ୍ଛା, ବର୍ତ୍ତମାନ ଆମର ଯେଉଁଠି କୋସେକ୍ ଏକ୍ସ ଡିଫାଇନ୍ ହେଉନି, ଜିରୋରେ ଡିଫାଇନ୍ ହେଉନି, ଜିରୋରେ ଡିଫାଇନ୍ ହେଉନି ମାନେ ଆମେ ଏଠି ଗୋଟେ ଇନଫିନିଟିର ଗୋଟେ ଡଟେଡ଼ ଲାଇନ୍ ଜାଣିବା। ଆମକୁ ଏଇଟା ଶୋ କରିବେ, ଏଇ ଡଟେଡ଼ ଲାଇନ୍ ଯେଉଁ ଭର୍ଟିକାଲ ଡଟେଡ଼ ଲାଇନ୍ ଗୁଡ଼ାକ ହେଉଛି, ସେଇଟାକୁ ଆମେ ଜାଣୁଛେ ଯେ ଏଇଠି ସେମାନେ ଇନଫିନିଟି ହେଉଛି କୋସେକ୍ ଏକ୍ସଟା। ଆଚ୍ଛା, ଏପଟରେ ଇଏ ହେଲା ୱାଇ ଆକ୍ସିସ୍, ଏଇଟା ହେଉଛି ପ୍ଲସ୍ ୱାନ୍ ନେଇଛେ, ଏଇଟା ହେଉଛି ମାଇନସ୍ ୱାନ୍। ଏଇ ଯେଉଁ ପଏଣ୍ଟ ଗୁଡ଼ାକ, କାହିଁକିନା ପଏଣ୍ଟ ୱାନ୍ ମାଇନସ୍ ୱାନ୍ରେ ରେଷ୍ଟ୍ରିକ୍ସନ୍ ହେଉଛି ଏମାନଙ୍କର, କାରଣ ରୁଟ୍ ଟୁ ଭ୍ୟାଲୁ ଆସୁଛି। ତେଣୁ ରୁଟ୍ ଟୁ ଭ୍ୟାଲୁ ହେଉଛି greater than two, greater than one, root two। ତେଣୁ ଏଠି ହେବ ମାଇନସ୍ ରୁଟ୍ ଟୁ। ତେଣୁ ୱାନ୍କୁ ସେମାନେ ବେସ୍ କରୁଛନ୍ତି। ଦେଖ, ୱାନ୍ ଆଉ ମାଇନସ୍ ୱାନ୍କୁ ବେସ୍ କରିକି ଜିରୋର ନୋ ବେସ୍, କାହିଁକିନା କୋସେକ୍ ଏକ୍ସର କୌଣସି ଭ୍ୟାଲୁ ଜିରୋ ନୁହେଁ। ଯେକୌଣସି ଆଙ୍ଗଲ ଆମେ ଯଦି ପୁଟ୍ କରିବା, କୋସେକ୍ ଏକ୍ସ ଜିରୋ ଆମକୁ ଦେଉନଥିବାରୁ ଆମେ ଏକ୍ସ ଆକ୍ସିସ୍କୁ ବେସ୍ ନ କରି ଗୋଟେ ବେସ୍ ବନେଇଛେ। ଏଇ ଡଟେଡ଼ ଲାଇନ୍ ଗୋଟେ ବେସ୍ ବନେଇଛେ, ଏଇ ଡଟେଡ଼ ଲାଇନ୍ ଗୋଟେ ବେସ୍ ବନେଇଛେ। ଏଇ ବେସ୍ ଉପରେ କ'ଣ ହେବ ନା ଆମେ ଏଇ ବେସ୍ ଉପରେ ଆମେ କ'ଣ କରିବା ନା ଗ୍ରାଫ୍ ବନେଇବା। ଆଚ୍ଛା ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇପଟରୁ ଆମେ ଯାଉଛେ। ଇଏ ହେଲା ମାଇନସ୍ ଟୁ ପାଇ ଇନଫିନିଟି। ଆଚ୍ଛା, minus 7 pi by 4, minus 7 pi by 4, minus 7 pi by 4 ଆମର ଏଠି ନାହିଁ। ୟାକୁ ଲକ୍ଷ୍ୟ କଲେ ରୁଟ୍ ଟୁ ଆସିବ। ତେଣୁ ଆମେ ବର୍ତ୍ତମାନ ରୁଟ୍ ଟୁ ଗୋଟେ ଏଇଠି ଗୋଟେ ପଏଣ୍ଟ ଦେବା। ଯଦି ଆମେ ଏପଟରେ ମାଇନସ୍ ଏଇଠି ମୁଁ ଲେଖିଦେଉଛି, ନହେଲେ minus 7 by 4, minus 7 pi by 4 ର ଭ୍ୟାଲୁ ହେଲା ରୁଟ୍ ଟୁ। ତେଣୁ ଇଏ ହେଲା ରୁଟ୍ ଟୁ ଏଠି ଆସିଲା। ଆଚ୍ଛା, ତାପରେ cosec minus 3 pi by 2, minus 3 pi by 2, one one means ୟାରି ଉପରେ ଆସିଲା। ଆଚ୍ଛା, ତାପରେ ଆସିଲା minus 5 pi by 4, minus 5 pi by 4 ହେଉଛି ରୁଟ୍ ଟୁ, ଏଠି ଆସିଲା। ତେଣୁ ଆମେ ଆମର ଗୋଟେ ଗ୍ରାଫ ମିଳିଗଲା, ଏଇ ଟାଇପ୍ର ଗ୍ରାଫ ଗୋଟେ ମିଳିଲା। ଏଇ ଟାଇପ୍ର ଗ୍ରାଫ ଆମକୁ ଗୋଟେ ମିଳିଲା। ଦେଖିଲେ, ଏଇ ଯେଉଁ ଗ୍ରାଫଟା ଆମକୁ ଯେମିତି ବନେଇବା, ୟାକୁ ଟଚ୍ ନ କରୁଥିବ ଏଇ ଇନଫିନିଟି ଲାଇନ୍କୁ। ନେକ୍ସଟ ଫେଜ୍କୁ ଆସ। ମାଇନସ୍ 3 pi by 4 ମାନେ ରୁଟ୍ ଟୁ। ଏଇ ଯେଉଁ minus 3 pi by 4 cosec root two ଏଇଠି ଦେବା। Minus pi by 2, minus one ଏଇ ଉପରେ ଦେବା।
ତାପରେ minus pi by 4, cosec minus pi by 4 ହେଉଛି ମାଇନସ୍ ରୁଟ୍ ଟୁ, ଏଠି ଗୋଟେ ଦେବା। ତେଣୁ ଆମର ଗ୍ରାଫ ବନେଇବା କେତେ ଇଜି ହେଉଛି ଦେଖ। ଆଚ୍ଛା, ତାପରେ ପଳେଇ ଆସିବା ଏ କ୍ୱାଡ୍ରାଣ୍ଟକୁ। Pi by 4, pi by 4 ହେଉଛି ରୁଟ୍ ଟୁ, ତେଣୁ ରୁଟ୍ ଟୁ ବୋଇଲେ ଏଠିକି ଆସିବା। ଆଚ୍ଛା, ପାଇ ବାଇ ଟୁ ହେଉଛି 1 plus 1, pi by 2, pi by 2, 3 pi by 4 root 2। ତେଣୁ ଇଏ ହେଲା ଗୋଟେ ଗ୍ରାଫ। ନେକ୍ସଟ ରହୁଛି 5 pi by 4 minus root 2। ଏଠି ଏଇଟା ରୁଟ୍ ଟୁ ହେଲା, ମାଇନସ୍ ରୁଟ୍ ଅଛି ଏଠି ପିଲେ ଦେଖ, ଏଇଟା ହେଉଛି ମାଇନସ୍ ରୁଟ୍ ଟୁ। ତେଣୁ ମାଇନସ୍ ରୁଟ୍ ଟୁରେ କ'ଣ ହେଲା ନା ମାଇନସ୍ ରୁଟ୍ ଟୁରେ ଆମେ ଏଠି ମାଇନସ୍ ରୁଟ୍ ନେଲେ 3 pi by 2 minus 1, ତାମାନେ ମାଇନସ୍ ୱାନ୍ ଏଇ ପଏଣ୍ଟଟା। 7 pi by 4 minus root 2 ଏ ପଏଣ୍ଟଟା। ତେଣୁ ଆମେ ଏଇଟା ବି ଗ୍ରାଫ। ଏ ହେଉଛି ପିଲେ ଆମର କୋସେକ୍ ଏକ୍ସର ଗ୍ରାଫ। ଓକେ, ତୁମେ ଏଟାକୁ ଭଲ ଭାବରେ ଶିଖିବ।